ଧୋୟା କ୍ରିକେଟ ଲିଗ୍ ସିଜନ୍ 3ର ଶୁଭ ଉଦ୍ଘାଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର କଣ୍ଟିପୁର ଧୋୟା କ୍ରିକେଟ ଲିଗ୍ ସିଜନ୍ 3ର ଶୁଭ ଉଦ୍ଘାଟନ ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ ଯୋଗଦେଇ ଥିବାବେଳେ ବରିଷ୍ଠ ଗୁରୁ ଜନ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାମଲ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଟଳ ବିହାରୀ ନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ସତ୍ୟବ୍ରତ ଦାସ, ବିଶ୍ୱରଞ୍ଜନ ନାୟକ, ନଗେନ ସାମଲ, ଶୁଭେନ୍ଦୁ କୁମାର ଜେନା, ଅଭୟ କୁମାର ସାମଲ, ହେମନ୍ତ କୁମାର ନାୟକ, ବିଶ୍ୱରଞ୍ଜନ ପୁହାଣ, ପ୍ରମୋଦ ନାୟକ, ଚିନ୍ମୟ ଦାସ, ଚିନ୍ମୟ ସାମଲ, ପବିତ୍ର ସାହାଣୀ, ସୁଦୀପ୍ତ ସାମଲ, ଅନିଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଟସ୍ ୱିନ୍ କରି ୱାଇସିସି କଣ୍ଟିପୁର ଫିଲ୍ଡିଂ ନେଇଥିବା ବେଳେ ପିସିସିସି ପାଳିମି ବ୍ୟାଟିଂ କରିଥିଲେ।
ନମସ୍କାର, ମୁଁ ବିକାଶ ସାମଲ, ଧୋୟା ସ୍ପୋର୍ଟସ ଅର୍ଗାନାଇଜେସନ୍ ଜଣେ ମେମ୍ବର ଏବଂ ଜଣେ ପ୍ଲେୟାର ମଧ୍ୟ ୱାଇସିସି କଣ୍ଟିପୁରର। ବହୁତ ଖୁସି ଲାଗୁଛି। ଆମେ ଧୋୟା, ଧୋୟା ଆମର ଗର୍ବ, ଏଇ ଯେଉଁ ଡେଜିଗ୍ନେସନ୍ଟା ଅଛି, ବହୁତ ଖୁସି ଲାଗୁଛି। ଏ ଧୋୟା ଅଞ୍ଚଳରେ ଏତେ ସୁନ୍ଦର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା ଗୋଟେ ଟୁର୍ଣ୍ଣାମେଣ୍ଟ ନୁହଁ, ଗୋଟେ ମେଳା ଯେମିତି 6 ଦିନର ଲାଗି ରହିଛି। ବହୁତ ଦର୍ଶକ ଏଠି ଆସି ଉପଭୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରି ମଧ୍ୟ। ଏଇଟା ଆମର ନିଜର ହୋମ୍ ଗ୍ରାଉଣ୍ଡ। ବହୁତ ମେହନତ କରିଛୁ ଏ ଜିନିଷଟାକୁ ଆଗକୁ ବଢ଼ାଇବା ପାଇଁ। ଆଜି ଏଇଥର ଚାଲିଛି ତୃତୀୟ ସଂସ୍କରଣ। ନିଶ୍ଚିତ ଭାବେ ଚତୁର୍ଥ ସଂସ୍କରଣରେ ଆହୁରି ମଧ୍ୟ ସୁନ୍ଦର ହେବ ଆଶା ଅଛି। Thank you DSO.
ମୁଁ ଓଡ଼ିଆ ଭାଷ୍ୟକାର ଦିଲଜିତ ଦେବ। ଆଜି ଧୋୟା ସ୍ପୋର୍ଟସ ଅରଗାନାଇଜେସନ ଦ୍ୱାରା ଧୋୟା କ୍ରିକେଟ ଲିଗ୍ ସିଜନ୍ 3ର ଶୁଭାରମ୍ଭ ହୋଇଯାଇଛି। ଶୁଭାରମ୍ଭରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଞ୍ଜନ ମଲ୍ଲିକ ମହୋଦୟ, ଆଇଆଇସି ବିଞ୍ଝାରପୁରର, ଏବଂ ସମ୍ମାନୀୟ ଅତିଥି ଭାବେ ଅଟଳ ବିହାରୀ ନାୟକ ଏବଂ ଅନ୍ୟାନ୍ୟ ଅତିଥିଗଣଙ୍କ କରକମଳ ହାତ ଯୋଗୁଁ ଆଜି ଆରମ୍ଭ ହୋଇଛି ଏ ଭାଇଚାରାର ପର୍ବ, ଏ ମହାପର୍ବ। ଧୋୟା ସର୍କଲରେ ଟୋଟାଲ 10 ଗୋଟି ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଫ୍ରି ଏଣ୍ଟ୍ରିରେ କଣ୍ଟିପୁରର ସାଇବାବା ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଏ ଧୋୟା କ୍ରିକେଟ ଲିଗ୍ ଏକ ମହାପର୍ବ। ଏବଂ ପ୍ରଥମ ଥର ପାଇଁ ଫ୍ରି ଏଣ୍ଟ୍ରିରେ 50,000 ୱିନର କ୍ୟାସ୍ ସହିତ ଏକ ବୃହତ ଟ୍ରଫି ରହିଛି। ଏବଂ ଖେଳାଳିମାନଙ୍କର ସହଯୋଗ ବା ଭଲ ପାଇବା ଏଇଭଳିଆ ରହିଲେ ଆମର ଏଇ ଆସୋସିଏସନ୍, ଧୋୟା ସ୍ପୋର୍ଟସ ଅରଗାନାଇଜେସନ ଆସୋସିଏସନ୍ ବହୁ ଆଗକୁ ଯିବ। କେବଳ କ୍ରୀଡ଼ା କ୍ଷେତ୍ରରେ ନୁହେଁ, ଇଏ ସ୍ପନ୍ଦନ ଦ ହାର୍ଟ ଅଫ୍ ଧୋୟା ମାଧ୍ୟମରେ ଏକ ଗୋଟି ସୋସିଆଲ ଫଣ୍ଡ ଅଛି, ସୋସିଆଲ ଫାଉଣ୍ଡେସନ୍ ଅଛି ଏବଂ ଲୋକମାନଙ୍କର ସାମାଜିକ ସେବା ମଧ୍ୟ ଜାରି ରଖିଛନ୍ତି। କ୍ରୀଡ଼ା ଏବଂ ସାମାଜିକ ସେବା କ୍ଷେତ୍ରରେ ଧୋୟା ସ୍ପୋର୍ଟସ ଅରଗାନାଇଜେସନ କେଉଁଠି ନା କେଉଁଠି ବହୁ ଉପରେ। ଆମେ ଚାହିଁବୁ ଆମର ଏ ଆସୋସିଏସନକୁ ଭଲ ପାଇବା ମିଳୁ ଏବଂ ଲୋକଙ୍କ ଭଲ ପାଇବା ଯୋଗୁଁ ଆମେ ବହୁ ଆଗକୁ ଯାଉଁ, ଏହା ହିଁ ଆମର କାମନା। ଧନ୍ୟବାଦ, ଜୟ ଜଗନ୍ନାଥ।
ବିଶ୍ୱରଞ୍ଜନ ପଏଣ୍ଟ।
କ'ଣ କହିବେ, ଆମ ଧୋୟା ଅଞ୍ଚଳରେ ଯେଉଁ ଗର୍ବ ଗୌରବ ଯେଉଁ ଆମର ଚାଲିଛି ଖେଳ, କ'ଣ କହିବେ?
ଖେଳ ଏଇଟା ହେଉଛି ଭାଇଚାରାର ପର୍ବ। ଧୋୟା, ଆମେ ଧୋୟାବାସୀଙ୍କୁ ଯୋଡ଼ିକି ରଖିବା ପାଇଁ 52ଟା 53ଟା ଗାଁ ମିଶେଇକି ଖେଳଟା କରୁଛୁ। ତ ଆମର କନ୍ତିଆ, ବୋଦୋ, କୁମ୍ବୁକା ଠାରୁ ମାନପୁର, ଭୂଇଁପୁର ପର୍ଯ୍ୟନ୍ତ ଯେତିକି ଆମେ ଧୋଇଆରେ ଯାଉଛନ୍ତି, ସମସ୍ତଙ୍କୁ ମିଶେଇକି ଆମେ ଗୋଟେ ଭାଇଚାରା, ଗୋଟେ ଖେଳ ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ନୂତନ ପ୍ରୟାସ ଆରମ୍ଭ
କେତେ ଦିନ ଚାଲିବ ଏ ଖେଳ?
ଖେଳ ତ ଆରମ୍ଭ ହେଇଛି, ଏଇଟା କେତେ ଦିନ ଚାଲିବ ଆପଣ ପଚାରିଲେ ଏବେ କ'ଣ ତାର ଉତ୍ତର ଦେବି? ଏଇଟା ଆମେ ଉଦଯାପନୀ 27 ତାରିଖ।
ଉଦଯାପନ ଦିବସ ଥିବ ନା? ପ୍ଲେୟାରମାନଙ୍କୁ କ'ଣ କହିବେ?
ପ୍ଲେୟାରମାନଙ୍କୁ ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ଖେଳ। ଆପଣ କହିବେ କେମିତି ଲାଗୁଛି, କେମିତି ଇଏ ଲାଗିଛି। ଗୋଟେ ନୂଆ ଢଙ୍ଗରେ ଆରମ୍ଭ କରିଛୁ ଫ୍ରି ଏଣ୍ଟ୍ରି ଟୁର୍ଣ୍ଣାମେଣ୍ଟ, କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କହିବେ।
ରିପୋର୍ଟ, ଅପରାହ୍ନ ଲାଇଭ୍।